ନମସ୍କାର। ଏବେ ସଙ୍କଟରେ ଭାରତୀୟ ଅର୍ଥନୀତି, କାରଣ କମୁଛି ଭାରତୀୟ ମୁଦ୍ରା ଟଙ୍କାର ବିନିମୟ ମୂଲ୍ୟ। ଆମେରିକା ଡଲାର ଟଙ୍କା ବିନିମୟରେ ରେକର୍ଡ ସର୍ବକାଳୀନ ହ୍ରାସ ଘଟି ଟଙ୍କାର ମୂଲ୍ୟ ଏବେ ହୋଇଛି ପାଖାପାଖି 96 ଟଙ୍କା। ଆଜି ଦିନରେ ଏସିଆର ସବୁଠାରୁ ନିକୃଷ୍ଟ ମୁଦ୍ରା ପାଲଟିଛି ଭାରତୀୟ ଟଙ୍କା। ଡଲାର ତୁଳନାରେ ଟଙ୍କାର ଆହୁରି 20 ପଇସା ହ୍ରାସ ଘଟି ଏହା ଖସିଯାଇଛି ସର୍ବନିମ୍ନ ସ୍ତରକୁ। ଅନ୍ୟପଟେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟୟ କରିସାରିଲାଣି ବିପୁଳ ଅର୍ଥ। ତଥାପି ଟଙ୍କା ସମ୍ଭାଳିବା ସ୍ଥିତିରେ ନାହିଁ ଭାରତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଦୌ ତେଲ ଅଭାବ ନାହିଁ ଓଡ଼ିଶାରେ। ଆହୁରି 13 ଦିନ ପର୍ଯ୍ୟନ୍ତ ମହଜୁଦ ଅଛି ଯଥେଷ୍ଟ ମାତ୍ରାର ତେଲ। ପାରାଦୀପରେ ଅଛି ତେଲ ରିଫାଇନାରୀ, ଯେଉଁଠି ଚାଲିଛି ଯଥେଷ୍ଟ ଉତ୍ପାଦନ। ଅସାଧୁ ବେପାରୀଙ୍କ ଉପରେ ମଧ୍ୟ ରଖାଯାଇଛି ନଜର। ଯେତିକି ଆବଶ୍ୟକ ସେତିକି ତେଲ ପକାଇବା ଉଚିତ। ତେଲ ଉପରେ କରାଯାଇ ନାହିଁ କୌଣସି କଟକଣା। କୌଣସି ଗୁଜବକୁ ବିଶ୍ୱାସ ନ କରିବା ହିଁ ଠିକ୍। ଅତ୍ୟଧିକ ଗହଳିକୁ ନଜରରେ ରଖି କିଛି ଟାଙ୍କିରେ କଟକଣା ଜାରି କରିଛନ୍ତି ସରକାରୀ କର୍ତ୍ତୃପକ୍ଷ। କେବଳ ସେହି କାରଣରୁ ଟାଙ୍କିମାନଙ୍କରେ ଅତ୍ୟଧିକ ଭିଡ଼ ବଢ଼ିଯିବାରୁ ଅଳ୍ପ ଅଳ୍ପ ତେଲ ଦେଉଛନ୍ତି ଟାଙ୍କି ମାଲିକ। ସେଥିପାଇଁ ଆତଙ୍କିତ ହୋଇ ଅଧିକ ତେଲ ନ କିଣିବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପେଟ୍ରୋଲ ଡିଜେଲର କୌଣସି କମି ନାହିଁ। ବର୍ତ୍ତମାନ ଓଡ଼ିଶାର ଟପ୍ ଅଫିସର୍ସ ଯେଉଁମାନେ ଅଛନ୍ତି, IOCL, BPCL, HPCL, ତାଙ୍କ ସମସ୍ତଙ୍କ ସହିତ ଆଲୋଚନା ହେଲା। ତ 13 ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ। 13 ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା, ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ଓଡ଼ିଶା ସମେତ 16 ରାଜ୍ୟରେ ମେ 30 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍। ସେହିଭଳି ମେ 30 ତାରିଖରୁ ଘରକୁ ଘର ବୁଲିବେ ବିଏଲ୍ଓ। ବର୍ତ୍ତମାନ ସୁଦ୍ଧା ବାଦ୍ ପଡ଼ିଛନ୍ତି 9,80,000 ଭୋଟର। ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କୁ କରାଯିବ ଚିହ୍ନଟ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ।
କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି, ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ ଡେଟ୍ ଅଫ୍ ପବ୍ଲିକେସନ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ। ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ ଫର୍ମ ଛପା ହେବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ।
ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷାରେ ହେବ ବଡ଼ ପରିବର୍ତ୍ତନ। ଓଏମ୍ଆର୍ ସିଟ୍ ବଦଳରେ ଉକ୍ତ ପରୀକ୍ଷା ହେବ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଆଧାରିତ। ଅନ୍ୟପଟେ ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା ପୁନର୍ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ନେଇଛି ଏନ୍ଟିଏ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
सीबीआई गहरा तक जाएगी, किसी को इस बार बख्शा नहीं जाएगा। अगले साल से नीट की परीक्षा कंप्यूटर बेस्ड टेस्ट से होगी।
ପଶ୍ଚିମ ଏସିଆ ପାଇଁ କୂଟନୀତି ହିଁ ଏକମାତ୍ର ସମାଧାନ। ସାମରିକ ମୁହାଁମୁହିଁ ପରିସ୍ଥିତି ସ୍ଥିରତା ଆଣିପାରିବ ନାହିଁ ଏହି ଅଞ୍ଚଳରେ। ଇରାନ ବିପକ୍ଷରେ ଆମେରିକାର ଚାପ ପ୍ରୟୋଗ ରଣନୀତି ହୋଇଛି ବିଫଳ।
ୱାଶିଂଟନରୁ ମିଳୁଥିବା ପରସ୍ପର ବିରୋଧୀ ବାର୍ତ୍ତା ସମସ୍ୟାକୁ ଅଧିକ ଜଟିଳ କରୁଛି ବୋଲି ମତ ପ୍ରକାଶ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। କିଛି ଦିନର ଅସ୍ଥିରତା ପରେ ସୁଧାର ପଥକୁ ଫେରିଛି ସେୟାର ବଜାର କାରବାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 790 ପଏଣ୍ଟ ବୃଦ୍ଧି ପାଇ ବନ୍ଦ ହୋଇଛି 75,398 ପଏଣ୍ଟରେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 277 ପଏଣ୍ଟ ବୃଦ୍ଧି ପାଇ ବନ୍ଦ ହୋଇଛି 23,689 ପଏଣ୍ଟରେ। ସାମାନ୍ୟ କମିଛି ସୁନା ଓ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,60,090 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,46,750 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,90,000 ଟଙ୍କା। ବଢ଼ିଲା ତେଲ ଦର। 3 ଟଙ୍କା ଲେଖାଏଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସିଏନଜି ଦର ମଧ୍ୟ ବୃଦ୍ଧି ପାଇଛି 2 ଟଙ୍କା। ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା ପାର ହୋଇଥିବା ବେଳେ ଡିଜେଲ ଦର ପାର କରିଛି 95 ଟଙ୍କା। ଓଡ଼ିଶାରେ ଆଗକୁ ବଢ଼ିପାରେ ତାତି। 2 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହୋଇପାରେ ବର୍ଷା। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳରେ ଅଛି ଝଡ଼ ବର୍ଷା ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବି ବହିପାରେ ପବନ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ରହିଛି ବର୍ଷା ଆଶଙ୍କା। 16 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।